ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଭିନବ ପ୍ରତିବାଦ। ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ପକ୍ଷରୁ ହୋମ ଯଜ୍ଞ। ସରକାରୀ କର୍ମଚାରୀଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପରିବାରର ଜଣକୁ ଥଇଥାନ ନିଯୁକ୍ତି ଦିଆଯାଉ। 1990 ମସିହାରେ ଯେଉଁ ନିୟମ ଚାଲିଥିଲା ତାକୁ ପୁନଃ ଲାଗୁ କରିବା ପାଇଁ ଦାବି କରିଛି ସଂଘ। ତିନି ଦଫା ଦାବିରେ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। 1990 ମସିହାରେ ଯେଉଁ ବିଜ୍ଞପ୍ତି ଜାରି ହୋଇଥିଲା, ସରକାର ତାକୁ ହଟେଇ 2020ରେ ଏକ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକୁ ବିରୋଧ କରୁଛି ସଂଘ।
ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ସେ ଆମର ବାପା, ଗଲା ପରେ ସେ ଆମର ବାପା ଏବଂ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ମୃତକ କର୍ମଚାରୀ ପରିବାରକୁ ଶୀଘ୍ର ଥଇଥାନ କରନ୍ତୁ। ଏହି ଅଭିନବ ପ୍ରତିବାଦ ନୁହେଁ ଆଜ୍ଞା, ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ମୃତକ କର୍ମଚାରୀ ପରିବାର ପ୍ରତି ଥିବା ଯେତେ ନେଗେଟିଭ ଉର୍ଜା ସବୁ ଏହି ପୂଜା ମାଧ୍ୟମରେ ଶେଷ ହେଇଯାଉ ଏବଂ ପଜିଟିଭ ଉର୍ଜା ଜାତ ହେଇ ମୃତକ କର୍ମଚାରୀ ପରିବାରକୁ ଶୀଘ୍ର ଥଇଥାନ କରନ୍ତୁ।
2020 କି ଉଚ୍ଛେଦ କରାଯାଉ, 99 କି ଲାଗୁ କରାଯାଉ। ମୃତକ ପରିବାରକୁ ଯେତେ ଶୀଘ୍ର ଆମର ସରକାର, ନବୀନ ପଟ୍ଟନାୟକ ସରକାର ଅଛନ୍ତି, ଯେତେ ଶୀଘ୍ର ଆମର ଗୁହାରି ଶୁଣି ଆମକୁ ଶୀଘ୍ର ଥଇଥାନ କରନ୍ତୁ। ଆମେ ନାରୀମାନେ ଘରେ ରହିବା କଥା, କିନ୍ତୁ ଆମେ ରାଜରାସ୍ତାରେ ଆସିକି ଲକ୍ଷ୍ମୀ ପୂଜା କଲୁ, ଗୁରୁବାରରେ ଘରକୁ ଯାଇପାରିଲୁନି, ରାଜରାସ୍ତାରେ କଲୁ।